ପଞ୍ଚଭୂତରେ ବିଲୀନ ହେଲା ବିଧାୟକ ବିଷ୍ଣୁ ସେଠୀଙ୍କ ପାର୍ଥିବ ଶରୀର। ଶହ ଶହ ଲୋକଙ୍କ ଉପସ୍ଥିତିରେ ଗାଁ ମଙ୍ଗରାଜପୁର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ସୁରଜ ସୂର୍ଯ୍ୟବଂଶୀ। ଗତକାଲି 61 ବର୍ଷ ବୟସରେ ଘଟିଥିଲା ବିୟୋଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କିଛି ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଯାଏଁ ଅତି ପ୍ରବଳ ବର୍ଷା ନେଇ ସୂଚନା। ପୁଣି ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି। ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ପୁଣି କଟକରୁ ଜବତ ହେଲା ନକଲି ଔଷଧ। ଭିଆର୍ ଏଜେନ୍ସିର ଔଷଧ ଟ୍ରାନ୍ସପୋର୍ଟରୁ ଜବତ କଲା ପୁରୀଘାଟ ଥାନା ପୋଲିସ। 1350 ଷ୍ଟ୍ରିପ୍ ଟେଲମା 40 ଔଷଧ ସିଜ୍। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ କଟକ ଆସିଥିବା ସୂଚନା। ବିଜେପିରେ ସାମିଲ ହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ମନ୍ତ୍ରୀ ନରେନ୍ଦ୍ର ତୋମର ଏବଂ କିରଣ ରିଜିଜୁ ଦେଲେ ସଦସ୍ୟତା। ଦଳ ଆହୁରି ମଜବୁତ ହେବ କହିଲେ ନେତା। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ୱିଣ୍ଡସର କ୍ୟାସଲରେ ରାଜକୀୟ ସମ୍ମାନ ସହ ଦିଆଗଲା କବର। ଭାରତ ସମେତ ବିଭିନ୍ନ ଦେଶର ରାଷ୍ଟ୍ର ପ୍ରତିନିଧି ସାମିଲ। ମହାରାଣୀଙ୍କୁ ଅନ୍ତିମ ସଲାମ କଲେ ଅତିଥି। ଆସିବା ଖବର ଭିତରକୁ।